ଆଜି ଓଡ଼ିଶା Eklavya Model Residential School Staff Association ତରଫରୁ ଆମର ପ୍ରିୟ 5ଟି ଅଧ୍ୟକ୍ଷ, ନବୀନ ଓଡ଼ିଶାର ଅଧ୍ୟକ୍ଷ ଯୁକ୍ତ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଆମେ ଦେଖା କଲୁ, ଶୁଭେଚ୍ଛା ଜଣେଇଲୁ ଏବଂ ପ୍ରତିଶ୍ରୁତି ଦେଲୁ ଯେ ଓଡ଼ିଶାର ବିକାଶ କ୍ଷେତ୍ରରେ କର୍ମଚାରୀମାନେ, ଶିକ୍ଷକମାନେ ସବୁବେଳେ ଯେଉଁ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି, ସ୍ପେଶିଆଲି ମୋ ସଂଘ ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲର teacher and non teaching staff, ଯେଉଁମାନେ ଆଦିବାସୀ ଶିକ୍ଷାର ବିକାଶ କ୍ଷେତ୍ରରେ, ଉଚ୍ଚ ଶିକ୍ଷାର ବିକାଶ କ୍ଷେତ୍ରରେ କାମ କରୁଛନ୍ତି, ସେମାନେ ଅଧିକ ମନ ପ୍ରାଣ ଦେଇ କାମ କରିବେ ଏବଂ ଓଡ଼ିଶାକୁ ଶିକ୍ଷା କ୍ଷେତ୍ରରେ, ଆଦିବାସୀ ଶିକ୍ଷା କ୍ଷେତ୍ରରେ ଏକ ନମ୍ବର କରିବେ। ଏ ସଂକଳ୍ପ, ଏ ପ୍ରତିଶ୍ରୁତି ଆମେ ଦେଲୁ। ସାର୍ ମଧ୍ୟ ଆମକୁ ସେଇ ଉତ୍ସାହ ଦେଲେ।